ଆର ମୁଖ୍ୟ ଆମର ସମସ୍ତଙ୍କ ନେତା, ଗୋଟିଏ ନେତା ନବୀନ ବାବୁ। ପ୍ରଥମ ନମସ୍କାର, ତାଙ୍କ ଆଶୀର୍ବାଦ ହେଉଛୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବି, ଆମ ଦଳରେ ଯେତେ ବିଧାୟକ ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ମୁଁ ଆଜ୍ଞା ତାଙ୍କୁ ପ୍ରଣାମ କରିବି। ସେମାନେ କେହି ବି କୌଣସି କାମରେ ଅବହେଳା କରନ୍ତି ନାହିଁ। ଆଜ୍ ପର୍ ମାଇ ନଲେଜ ମୁଁ ଦେଖିଛି ସମସ୍ତେ, ସେ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ସେ ଅତନୁ ବାବୁ ହୁଅନ୍ତୁ, ସେ ଦେବୀ ମିଶ୍ର ହୁଅନ୍ତୁ, କିଏ ବି ହୁଅନ୍ତୁ, ଯାହାକୁ ଆପଣ କହିବେ, ସମସ୍ତେ ସମସ୍ତ ଜାଗାରେ ଆଲର୍ଟ ଥାଆନ୍ତି, କାମ କରନ୍ତି ଆଉ ସମସ୍ତେ ଭଲ ଆଡ଼ଭାଇସ୍ ମଧ୍ୟ ଦିଅନ୍ତି ସବୁବେଳେ।
ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଚାଲିଛି ରାଜନୈତିକ ମାହୋଲ ଏବଂ ତା ଭିତରେ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ଅଥବା ଶାସକ ଦଳରେ ଅନେକ ଲୋକମାନଙ୍କୁ ଅନେକ ଗୁରୁ ଦାୟିତ୍ୱ ମଧ୍ୟ ମିଳିଛି ଏବଂ ଅନେକ ପଦ ଏବଂ ପଦାଧିକାରରେ ସାମିଲ ମଧ୍ୟ ଅଛନ୍ତି। ତେବେ ସେଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଗତ କିଛି ଦିନ ତଳେ ସୁରେନ୍ଦ୍ର ମହାପାତ୍ରଙ୍କୁ ସିଧାସଳଖ ଭାବରେ ଷ୍ଟେଟ୍ ସେକ୍ରେଟାରୀର ଦାୟିତ୍ୱ ମିଳିଛି ଏବଂ ଯଦି ଆମେ କହିବା ତାହେଲେ ରାଜ୍ୟ ସମ୍ପାଦକର ଦାୟିତ୍ୱ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେ କେଉଁଭଳି ଭାବେ ଜଡ଼ିତ ଥିଲେ, ଆମେ ସେ ସବୁ ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରିବି ପ୍ରତିଦିନକୁ।
ନମସ୍କାର।
ଇଏ ବର୍ତ୍ତମାନ ଯେଉଁ ଆପଣଙ୍କୁ ଗୁରୁ ଦାୟିତ୍ୱ ନିର୍ବାଚନୀ ସମୟରେ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ 1998ରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ଦିଲ୍ଲୀରେ ଥିଲେ, ମୁଁ ବମ୍ବେରେ ରହୁଥାଏ। ମୁଁ ବିଜନେସ୍ କରୁଥାଏ, ଷ୍ଟକ୍ ବ୍ରୋକରିଂ କରୁଥାଏ, ଷ୍ଟକ୍ ବ୍ରୋକର BSE NSE। ସେଇ ସମୟରେ ଆମ ଓଡ଼ିଆ ଲୋକଙ୍କୁ କିଛି ଲୋକ ଡାକନ୍ତି ବଙ୍ଗାଳୀ ଇଆଡ଼େ, ମୁଁ ତାଙ୍କୁ ପ୍ରତିରୋଧ କରିବା ପାଇଁ କିଛି ଓଡ଼ିଆ ପ୍ରୋଗ୍ରାମ୍ କ୍ରିଏଟ୍ କରାଏ। ସେହି ସମୟରେ ମୋର ମନେ ହେଲା, ମୁଁ ଆମର ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ସେତେବେଳର ଷ୍ଟିଲ୍ ମାଇନ୍ସ ମିନିଷ୍ଟରଙ୍କୁ ଲେଟର୍ ଲେଖିଲି, ଆଜ୍ଞା ମୁଁ ଗୋଟେ ପ୍ରୋଗ୍ରାମ୍ କରିବୁ। ଉଦୟ ଭାନୁ ଗୋଟେ ଅର୍ଗାନାଇଜେସନ୍ ଥିଲା, ଓଡ଼ିଆ ପ୍ରୋଗ୍ରାମ୍ ଆମେ ଡାକିଲୁ ବମ୍ବେ। ସାଙ୍ଗେ ସାଙ୍ଗେ ମୋତେ ସେ ପରମିସନ୍ ଦେଇଥିଲେ ଯେ ମୁଁ ଜଏନ୍ କରିବି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଜାଣିନାହାନ୍ତି, କିଛି କରିନାହାନ୍ତି, ଲେଟର୍ରେ ମାନେ କହିଲେ ଆସିବା ପାଇଁ। ଆଉ ପ୍ରୋଗ୍ରାମ୍ ଦିନ ପହଞ୍ଚିଲେ। ସେଦିନ ଆମର ସେ ସମୟର ମହାରାଷ୍ଟ୍ରର ଗଭର୍ଣ୍ଣର ଆଲେକ୍ଜାଣ୍ଡର ଥିଲେ, ବି ଆର୍ ମେହତା ସେବିର ଚେୟାରମ୍ୟାନ୍ ଥିଲେ। ଆମର ମାନେ ଏତେ ମୁଁ ଧନ୍ୟବାଦ ଦେବି ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କୁ ସେତେବେଳେ 101 ଜର ଥାଏ, ସେତେବେଳେ ସେ ଗୋଟେ ଚାଦର ଘୋଡ଼େଇ ହେଇକରି ଆସିଥାନ୍ତି। ମୋ ମନେ ପଡ଼ିଛି, ସନ୍ଧ୍ୟାବେଳେ ଆସିଲେ, ମିଟିଂ ପହଞ୍ଚିଲେ, ମୁଁ ନମସ୍କାର କଲି, ମୋ ପିଠିରେ ହାତ ମାରି କହିଲେ, "What you doing, young man?" ମୁଁ, ସାର୍, କିଛି ବିଜନେସ୍ କରୁଛି। ସେଠୁ ହସିଲେ, କହିଲେ ମୋର ଦେହ ଭଲ ନାହିଁ, ପୁରାଣ ସାରିକି ମୁଁ ଆଜି ଫେରିବି। କିନ୍ତୁ ସେ ସେଦିନ ହୋଟେଲରେ ରହିଲେ। ତାଙ୍କର ଯେଉଁ ସେଇ କିଛି ସମୟ ମୁଁ ଦେଖିଲି, ସେ ସମୟରେ 98 କଥା କହୁଛି, ଆଜି 2024 ମସିହା, ତାଙ୍କର ଯେଉଁ ଡେଡିକେସନ୍, ତାଙ୍କର ଯେଉଁ କମିଟମେଣ୍ଟ, ତାଙ୍କର ଯେଉଁ କଥା କହିବାର ଯେଉଁ ଶୈଳୀ, ଯେଉଁ ଲାଙ୍ଗୁଏଜ ଫିଲିଙ୍ଗସ୍ ଥିଲା, ମୁଁ ଭାବୁଛି ଆଜି ସେ ସମୟ 98 କାହିଁ, 2024 କାହିଁ, ସେଇ ନବୀନ ବାବୁ, ପୂଜ୍ୟ ନବୀନ ବାବୁ ଆଜି ମୋତେ ଯେଉଁ ଦେଇଛନ୍ତି ପଦବୀ, ଯେଉଁ ଦାୟିତ୍ୱ ଦେଇଛନ୍ତି, ତାଙ୍କର ଯେମିତି ଆଶୀର୍ବାଦ ରହିବ, ଯେମିତି ଆଦେଶ ରହିବ, ମୁଁ ତାକୁ ଚାହିଁବି ନିଶ୍ଚିନ୍ତ ଭଲ ଭାବରେ ତୁଲିବା ପାଇଁ।
ଭାଇ, 1998 ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ବି ହେଇନଥିଲେ, ଆପଣ ସେବେଠୁ ଜଡ଼ିତ। ଏ ପଛପଟେ ଆପଣଙ୍କ ଯେଉଁ ଫଟୋ ଗୁଡ଼ାକ ସବୁ ଅଛି, ସେଥିରେ ଆମେ ସ୍ପଷ୍ଟ ବାରିପାରୁଛୁ କି କେତେ ଘନିଷ୍ଠ ଆପଣଙ୍କର ବନ୍ଧୁତ୍ୱ ଏବଂ ଆପଣଙ୍କର ଆନୁଗତ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି। କହିପାରିବା ତେବେ ନିର୍ବାଚନୀ ସମୟରେ ରାଜ୍ୟ ସମ୍ପାଦକର ଗୁରୁ ଦାୟିତ୍ୱ ମିଳିଛି, କେମିତି ଆପଣ ସାହାଯ୍ୟ କରିବେ ଦଳକୁ?
ଦେଖନ୍ତୁ, ମୁଁ ଯେବେ ଆମର ବିଜୁ ଜନତା ଦଳ ଗଠନ ହେଇଛି, ସେହି ସମୟରୁ କିଛି ପଦପଦବୀ ନ ପାଇ ବିଜୁବାବୁଙ୍କ, ସ୍ୱର୍ଗତ ବିଜୁବାବୁଙ୍କର ଆଦର୍ଶରେ, ନବୀନ ବାବୁଙ୍କ ଆଦେଶରେ ଯେଉଁ ଆମେ କାମ କରି, ଯେଉଁ ଦାୟିତ୍ୱ ଦେଇଛନ୍ତି, କିଛି ପଦପଦବୀ ନଥାଇ ମୁଁ ମୋ ପ୍ରତିବର୍ଷ ବମ୍ବେରେ ଥିଲାବେଳେ ବିଜୁ ଜୟନ୍ତୀ, ବିଜୁ ସାଧା ଦିବସ, ଆମର ଟଲମ୍ୟାନ୍ ବିଜୁ ପଟ୍ଟନାୟକ 2016ରେ କରିଥିଲୁ, ଯେଉଁଟାକୁ ଆମକୁ 3 ଦିନ ଦାୟିତ୍ୱ ଦେଇଥିଲେ। ଆମେ ତାକୁ ଏତେ ବଡ଼ ଆକାରରେ କରିଥିଲୁ ଯେ ପାଣ୍ଡିଆନ ସାର୍ ମୋତେ କହିଥିଲେ ବହୁତ ବଢ଼ିଆ ହେଇଛି ବୋଲି, ସମସ୍ତେ ବାଃ ବାଃ କରିଥିଲେ, ମାର୍କିଂ କରିଥିଲେ, 100% 70% ମୋତେ ମାର୍କ ଦେଇଥିଲେ ଯେ ବଢ଼ିଆ ପ୍ରୋଗ୍ରାମ୍ କରିଛ ବୋଲି, ଟଲମ୍ୟାନ୍ ବିଜୁ ପଟ୍ଟନାୟକ। ତାପରେ ଗଲୁ ଦୁବାଇରେ ବି କରିଥିଲୁ, ତାପରେ ବାହାରିନରେ ବି କରିଛୁ। ଯେତେ ପ୍ରକାରର ଆମକୁ ପରମିସନ୍ ଦିଏ, ଆମକୁ ଆଡ଼ଭାଇସ୍, ଆମକୁ ଦାୟିତ୍ୱ ଦିଆଯାଇଛି, ସବୁର କାମ ଆମେ କରିଛୁ। ମାନେ କିଛି ନ ପଚାରି ଯେକୌଣସି କାମ ଦେଲେ ଆମକୁ, ଯେତେବେଳେ ଯେଉଁ ଦାୟିତ୍ୱ, ବିଜୁ ଜନତାର କିଛି ବ୍ରାଞ୍ଚ ଅଲ୍ ଇଣ୍ଡିଆ ନାହିଁ, ଓନ୍ଲି ଓଡ଼ିଶାରେ ଅଛି, କିନ୍ତୁ ଅନ୍ୟ ଷ୍ଟେଟ୍ରେ ଯେତେବେଳେ ଦାୟିତ୍ୱ ଆମକୁ ଦିଅନ୍ତି, ଯେହେତୁ ଆମେ ବମ୍ବେରେ ରହୁ, ତେଣୁ ବମ୍ବେରେ ଅନେକ ଥର ପ୍ରୋଗ୍ରାମ୍ ହୋଇଛି। ଟଲମ୍ୟାନ୍ ବିଜୁ ପଟ୍ଟନାୟକ ହେଉ କି ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ହେଉ କି ଅନ୍ୟ କ୍ୟାବିନେଟ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ୍ ହେଉ, ସେଥିରେ ମଧ୍ୟ ଆମକୁ ଅନେକ ମନ୍ତ୍ରୀ, MLA ଆମକୁ ସାହାଯ୍ୟ କରନ୍ତି। ବିଜୁ ଜନତା ଦଳର ପ୍ରତ୍ୟେକଟି ବିଧାୟକ, MP, ମନ୍ତ୍ରୀ ସମସ୍ତେ ମୁଁ ସାହାଯ୍ୟ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଯାହାକୁ ସାହାଯ୍ୟ ମାଗେ, ମନେକର କିଛି ଲୋକ ରହୁଛନ୍ତି ବମ୍ବେରେ, ତାଙ୍କ ପ୍ୟାରେଣ୍ଟ ରହୁଛନ୍ତି ଓଡ଼ିଶାରେ, ତାଙ୍କୁ ସହଯୋଗ ଦରକାର, ଇନ୍ଦିରା ଆବାସ ହେଉ, ଭତ୍ତା ହେଉ, ରୋଡ଼ ନାହିଁ କାମ ହେଉ, ଇଭିନ୍ ଦୁବାଇରୁ ଫୋନ୍ ଆସେ, ମହାପାତ୍ର ବାବୁ, ସେ ମୋର ଅମୁକ ଜାଗାରେ ରୋଡ଼ଟା ହେଇପାରୁନି, ପାଣି ପଡ଼ିଛି। ମୁଁ ଇମିଡ଼ିଏଟ୍ ମନ୍ତ୍ରୀଙ୍କ ସାହାଯ୍ୟ ନେଇଛି, ମାନ୍ୟବର ବିଧାୟକଙ୍କ ସାହାଯ୍ୟ ନେଇଛି, ଇଭିନ୍ ଅଫିସରମାନଙ୍କ ସାହାଯ୍ୟ ନେଇଛି। ମୁଁ ଡାଇରେକ୍ଟ କହେ, ସୁର ମହାପାତ୍ର ବମ୍ବେରେ କହୁଛି, ଆପଣମାନେ ବିଶ୍ୱାସ କରିବେନି, ମୋତେ ମାନେ ଏତେ ସାହାଯ୍ୟ କରନ୍ତି, ଧନ୍ୟବାଦ ତାଙ୍କୁ ଯେତେ କଲେ ବି କମ୍ ପଡ଼ିବ। ସବୁବେଳେ ସାହାଯ୍ୟ, ସବୁ ପ୍ରକାର ସାହାଯ୍ୟ ମିଳିଛି।
ଭାଇ, ଭାବାବେଗ କଥା ଯଦି କହିବା, ବିଜୁ ପଟ୍ଟନାୟକଙ୍କ ସହିତ ଆପଣ ଜଡ଼ିତ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବର୍ତ୍ତମାନ ଆପଣ ସିଧାସଳଖ ଭାବେ ଯୋଡ଼ି ବି ହେଉଛନ୍ତି। ଯେତେବେଳେ ପୋଷ୍ଟ ନଥିଲା ସେତେବେଳେ, ବର୍ତ୍ତମାନ ପୋଷ୍ଟ ବି ମିଳିଛି। ତେବେ ଏଇ ଯେଉଁ ଭାବନାତ୍ମକ କଥା, ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ଆପଣଙ୍କ ସେଇଭଳି କିଛି ଅନୁଭୂତି, ଯାହାକୁ ଆପଣ ଗଣମାଧ୍ୟମ ସାମ୍ନାରେ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ସେୟାର କରିବାକୁ ଚାହିଁବେ?
ହଁ, ନିଶ୍ଚିନ୍ତ। ଆମର ଥରେ ଇକୋନୋମିକ୍ସ ଆୱାର୍ଡ଼ ହେଉଥାଏ ବମ୍ବେରେ। ମୋର ମନେ ନାହିଁ କେଉଁ ବର୍ଷ ହେଇଥିଲା, ବୋଧେ 2006 କି 7 ହେଇଥିଲା। That time ex chief secretary ଥିଲେ ବିଜୟ ପଟ୍ଟନାୟକ, ବମ୍ବେ ଆସିଥିଲେ। ମୁଁ ଯାଇଥିଲୁ ଆମେ କିଛି। ଆମକୁ ସ୍ୱର୍ଗତ ନରେନ୍ଦ୍ର ସ୍ୱାଇଁ, ନରୀ ସ୍ୱାଇଁ ମୋତେ ଫୋନ୍ କଲେ, "ସୁରେନ୍ଦ୍ର, ଆମର CM ଯାଉଛନ୍ତି, ତୁମେ ଟିକେ ଦେଖିବ କେଉଁଠି ରହିବେ, କ'ଣ କେମିତି ରିସିଭ୍ ହେବେ।" ଆମେ ସେତେବେଳେ ଏୟାରପୋର୍ଟରେ ସେ ସମୟରେ ବୋଧେ ହରାହରି ହଜାର ଲୋକ ନେଇ ପହଞ୍ଚିଲୁ, ଯିଏକି ବମ୍ବେରେ ଏୟାରପୋର୍ଟରେ ତ ଆଲାଉ ନାହିଁ, କିନ୍ତୁ ମୋର ଯେହେତୁ ରିଲେସନ୍ ଥିଲା ମୁଁ ଆଲାଉ କରିଥିଲି। କିନ୍ତୁ ସେ ସମୟରେ କିଛି ଲୋକ କହିଲେ କିଛି ଅସୁବିଧା ସୁବିଧା ହେବ, ତେଣୁ ଏତେ ଲୋକ ରହିପାରିବେ ନାହିଁ। ସିଏମ୍କୁ ପଠେଇଲେ ହିଲଟନ୍ ହୋଟେଲକୁ। ସେଠି ମୁଁ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼ିଆ କରି ଓଡ଼ିଆରେ କହିଲେ, "ଭାଇମାନେ ଆସନ୍ତୁ।" ହିନ୍ଦୀରେ କହିଲେ, "ବସନ୍ତୁ, ଆପଣ କ'ଣ କରୁଛନ୍ତି, କ'ଣ କରିବା ଦରକାର।" ମୋ ସହିତ ଅଧଘଣ୍ଟାଏ କଥା ହେଲେ। କହିଲେ, "ଆମେ କ'ଣ କହିପାରିବୁ?" ମୋତେ ବାର ବାର ପଚାରିଲେ। ମୁଁ କହିଲି, "ଆଜ୍ଞା, ଆମକୁ ଏଠି ଓଡ଼ିଆମାନଙ୍କୁ ବଙ୍ଗାଳୀ କହୁଛନ୍ତି ନା, କ'ଣ କଲେ କ'ଣ ହେଇପାରିବ?" ମୁଁ କହିଲି, "ଜଗନ୍ନାଥ ମନ୍ଦିର କରିବା ନା, ଏଇଟା ଅଛି?" ମୁଁ କହିଲି, "ହଁ, ଅଛି ଆଜ୍ଞା, ଛୋଟ ଆକାର ଅଛି, ଜାଗା ନାହିଁ।" ନା, କୁହନ୍ତୁ ଆମେ କାହାକୁ ଚିଫ୍ ମିନିଷ୍ଟର ଲେଖିବା, ଆମକୁ ଜାଗା ଦେବେ, ବଡ଼ ମନ୍ଦିର ହେବ। ସେ ଜାଗା ବି ଦେଇଛନ୍ତି, ମନ୍ଦିର ହେଇଛି ଓ ଆମ ଓଡ଼ିଶା ଭବନ ମଧ୍ୟ ହେଇଛି। ଜମି ଦେଇଥିଲେ 92ରେ, ସ୍ୱର୍ଗତ ବିଜୁବାବୁ ଜମି ଦେଇଥିଲେ ଆଉ କାମ ଆରମ୍ଭ କରିଥିଲେ ବର୍ତ୍ତମାନର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯିଏକି ବର୍ତ୍ତମାନ କ୍ୟାନ୍ସର କି ଯେଉଁମାନେ ଇମର୍ଜେନ୍ସି ଯାଉଛନ୍ତି, ସେ ଓଡ଼ିଶା ଭବନ ରୁମ୍ରେ ରହୁଛନ୍ତି। ମାତ୍ର 21ଟି ରୁମ୍ ଅଛି। ଆମେ ଏବେ ବି ଆଉ ଥରେ ପ୍ରାର୍ଥନା କରିବୁ, ତାଙ୍କୁ ପ୍ରେୟାର କରିବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଲେଖିବେ ଯେ ଆଉ ଗୋଟେ ଆମକୁ ଦରକାର ଓଡ଼ିଶା ଭବନ, କାହିଁକି ସେଥିରେ ଜାଗା ହେଇପାରୁନି। 21ଟି ରୁମ୍, 10ଟି ରୁମ୍ କ୍ୟାନ୍ସର ପେସେଣ୍ଟ, 11ଟା ରୁମ୍ ଦେଉଛନ୍ତି ଜେନେରାଲକୁ। ତେଣୁ ଆମକୁ ଗୋଟେ ଆହୁରି ଆଟଲିଷ୍ଟ 100 ବେଡ଼୍ର ଗୋଟେ ରୁମ୍ ଦରକାର ସେ ଲୋକଙ୍କ ପାଇଁ। ଆଜିକାଲି କ୍ୟାନ୍ସର ପେସେଣ୍ଟ ବଢ଼ିଲାଣି, ବହୁତ ରୋଗ ବୈରାଗ ବଢ଼ୁଛି, ଲୋକମାନେ କିଛି ବିଜନେସ୍ରେ ଯାଉଛନ୍ତି। ତେଣୁ ଆମକୁ ଗୋଟେ ହବ୍ ଦରକାର, ଆଉ ଗୋଟେ ବଡ଼ ସେ ଓଡ଼ିଶା ଭବନ ଦରକାର।
ତେବେ ଇଏ ଯେଉଁ କଥା ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଇଏ ଗୁରୁ ଦାୟିତ୍ୱ ବର୍ତ୍ତମାନ ମିଳିଲା, ନିର୍ବାଚନ ସମୟରେ ମିଳିଲା, ଆପଣ ଅନେକ ଆଶାବାଦୀ ମଧ୍ୟ ଅଛନ୍ତି କି କେଉଁଭଳି ଭାବରେ ଦାୟିତ୍ୱକୁ ତୁଲେଇବେ। ତେବେ ଇଏ ଯେଉଁ ସମ୍ପୂର୍ଣ୍ଣ ଶ୍ରେୟ କାହାକୁ ଦେବାକୁ ଚାହିଁବେ ଏବଂ କ'ଣ ଧନ୍ୟବାଦର ବାର୍ତ୍ତା ରହିବ?
ଦେଖନ୍ତୁ ଆଜ୍ଞା, ଆର ମୁଖ୍ୟ ଆମର ସମସ୍ତଙ୍କ ନେତା, ଗୋଟିଏ ନେତା ନବୀନ ବାବୁ। ପ୍ରଥମ ନମସ୍କାର, ତାଙ୍କ ଆଶୀର୍ବାଦ ହେଉଛୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବି, ଆମ ଦଳରେ ଯେତେ ବିଧାୟକ ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ମୁଁ ଆଜ୍ଞା ତାଙ୍କୁ ପ୍ରଣାମ କରିବି। ସେମାନେ କେହି ବି କୌଣସି କାମରେ ଅବହେଳା କରନ୍ତି ନାହିଁ। ଆଜ୍ ପର୍ ମାଇ ନଲେଜ ମୁଁ ଦେଖିଛି ସମସ୍ତେ, ସେ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ସିଏ ଅତନୁ ବାବୁ ହୁଅନ୍ତୁ, ସେ ଦେବୀ ମିଶ୍ର ହୁଅନ୍ତୁ, କିଏ ବି ହୁଅନ୍ତୁ, ଯାହାକୁ ଆପଣ କହିବେ, ସମସ୍ତେ ସମସ୍ତ ଜାଗାରେ ଆଲର୍ଟ ଥାଆନ୍ତି, କାମ କରନ୍ତି ଆଉ ସମସ୍ତେ ଭଲ ଆଡ଼ଭାଇସ୍ ମଧ୍ୟ ଦିଅନ୍ତି ସବୁବେଳେ।
ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସୁରେନ୍ଦ୍ର ମହାପାତ୍ରଙ୍କ ମୁହଁରୁ କି କେଉଁଭଳି ଭାବରେ ଯେତେବେଳେ ଓଡ଼ିଶା ବାହାରେ ଓଡ଼ିଆ ଲୋକମାନେ ହଇରାଣ ହୁଅନ୍ତି, ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଦେବଦୂତ ସାଜିଥାନ୍ତି ଏବଂ ସେଇ ମୁଖ୍ୟମନ୍ତ୍ରୀଙ୍କର କର୍ଣ୍ଣଧାର ପାଲଟି, ସେଇ ମୁଖ୍ୟମନ୍ତ୍ରୀଙ୍କ ସାରଥୀ ପାଲଟି ସୁରେନ୍ଦ୍ର ମହାପାତ୍ର ଅଥବା ସୁର ମହାପାତ୍ର ସମସ୍ତଙ୍କ ପାଖରେ ପହଞ୍ଚିଥାନ୍ତି ଏବଂ କେଉଁଭଳି ଭାବରେ ସାହାଯ୍ୟ ସହଯୋଗ ମିଳିପାରିବ ଏବଂ ତାଙ୍କ ସହିତ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଜଡ଼ିତ ହୋଇପାରିବେ, ତା ପାଇଁ ସେ ଜଣେ ମାଧ୍ୟମ ପାଳିଥାନ୍ତି। ଏବଂ ବର୍ତ୍ତମାନ ତାଙ୍କୁ ଏ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ରାଜ୍ୟ ସମ୍ପାଦକର, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକର ଦାୟିତ୍ୱ ମିଳିଛି, ତାହାକୁ ବର୍ତ୍ତମାନ ସେ ସୁଚାରୁ ରୂପେ ନିର୍ବାହନ କରିବେ ଏବଂ ତା ସହିତ ଆଗାମୀ ଦିନରେ କେଉଁଭଳି ଭାବରେ ଗୋଟେ ଗୁରୁ ଦାୟିତ୍ୱ ନେବେ ଏବଂ ନିର୍ବାଚନ ସମୟରେ ଏଇ ଯେଉଁ ବର୍ତ୍ତମାନ ଦାୟିତ୍ୱ ମିଳିଛି ତାକୁ କିଭଳି ସୁଚାରୁ ରୂପେ ନିର୍ବାହନ କରିବେ, ତାହା ଉପରେ ବର୍ତ୍ତମାନ ସେ ନଜର ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।